ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବାକୁ ଯାଉଛି। ମଣିଷ ଜୀବନରେ ବହୁତ କିଛି ଆବଶ୍ୟକ ହୋଇଥାଏ। ସେଥିମଧ୍ୟରୁ ଅନ୍ୟତମ ଏକ ଜିନିଷ ହେଉଛି ସଫଳତା। ମଣିଷ ସଫଳତାକୁ ନେଇ ଏକ ଭିନ୍ନ ଧରଣର ସ୍ୱପ୍ନ ଦେଖିଥାଏ, ଯାହାକି ପ୍ରତ୍ୟେକ ମଣିଷ ଦେଖିବା ମଧ୍ୟ ଆବଶ୍ୟକ। ସଫଳତା ଏକ ଏପରି ଜିନିଷ ଯେ ସହଜରେ ମଣିଷକୁ ମିଳିନଥାଏ। ସଫଳ ହେବାକୁ ହେଲେ ଜୀବନରେ ସଦାସର୍ବଦା ସଂଘର୍ଷ କରିବାକୁ ପଡ଼ିଥାଏ। ମଣିଷ ଜୀବନରେ ଯେତେ ଜିନିଷ ମିଳିଲେ ସୁଦ୍ଧା ସେ ଯେ ପର୍ଯ୍ୟନ୍ତ ସଫଳତା ତାକୁ ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକଟି ବସ୍ତୁ ତା ପାଇଁ ମୂଲ୍ୟହୀନ ପରି ଲାଗିଥାଏ।
ଯେ ପର୍ଯ୍ୟନ୍ତ ସଫଳତା ନ ମିଳିଥାଏ, ସେ ପର୍ଯ୍ୟନ୍ତ ବସ୍ତୁମାନ ମଧ୍ୟ ମୂଲ୍ୟହୀନ ପରି ଲାଗିଥାଏ। ସେଥିପାଇଁ ଆମେ ଜୀବନରେ ସକ୍ସେସ୍ ହେବା ପାଇଁ ନିଶ୍ଚୟ କର୍ମ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ।
ଗୋଟିଏ ସଫଳତା ପାଇଁ ହଜାର ହଜାର ବିଫଳତାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଯଦି ସେଇ ବିଫଳତାରେ ମଣିଷ ଭାଙ୍ଗି ପଡ଼େ, ତେବେ ସେ ଜୀବନରେ ସଫଳ ହୋଇପାରେ ନାହିଁ। ସେଥିପାଇଁ ବିଫଳତାକୁ ମଧ୍ୟ ବାରମ୍ବାର ଯଦି ବିଫଳତା ହେଉଛନ୍ତି ଆପଣମାନେ, ତେବେ ସାମ୍ନା କରିବା ଆବଶ୍ୟକ। ବିଫଳତା ହିଁ ଆମକୁ ଜଣାଇଥାଏ ଯେ ଯେତିକି କର୍ମ ତୁମେ କରୁଛ, ସେତିକି କର୍ମରେ ତୁମକୁ ସଫଳତା ମିଳିବ ନାହିଁ। ଯଦି ତାଠାରୁ ଅଧିକ ପ୍ରଚେଷ୍ଟା କରିବ, ତେବେ ଆପଣଙ୍କୁ ସଫଳତା ମିଳିବ ବୋଲି ସେ ବିଫଳତା ସଫଳତାକୁ ଆଭାସ କରାଇଥାଏ। ବାରମ୍ବାର ଅସଫଳ ହୋଇଥିବା ବ୍ୟକ୍ତି ସେ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ସେ ଚିନ୍ତନ କରିଥାଏ ଯେ ମୁଁ ଜୀବନରେ ସଫଳ କିପରି ହୋଇପାରିବି। ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କଲେ ସୁଦ୍ଧା ଜୀବନରେ ସଫଳ ହୋଇପାରିନଥାଏ, କାରଣ ସେ କେଉଁ ମାଧ୍ୟମରେ କେମିତି ଭାବରେ କର୍ମ କଲେ ସଫଳତା ମିଳିବ, ସେ ବିଷୟରେ ଅବଜ୍ଞ ଥିବାରୁ ସେ ଜୀବନରେ ସଫଳ ହୋଇପାରିନଥାଏ। ରୋଜଗାର କରିଲେ କିଏ କେବେ ସଫଳ ହୋଇନଥାଏ। ବାସ୍ତବରେ ଜୀବନର ମୂଲ୍ୟକୁ ଯିଏ ବୁଝି ସେଇ ଜୀବନ ମୂଲ୍ୟର କାର୍ଯ୍ୟ କରିଥାଏ, ସେ ହିଁ ବାସ୍ତବିକ ସଫଳତାର ସ୍ୱାଦ ଚାଖିଥାଏ ବୋଲି ଆମେ କହିବା। ଆମେ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଛୁ ଯେ ସଫଳତାର ବ୍ରହ୍ମାସ୍ତ୍ର ହେଉଛି ଆତ୍ମବିଶ୍ୱାସ। ଯଦି ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ, ତେବେ ଆପଣମାନେ ଯେତେ ବି ପ୍ରଚେଷ୍ଟା କଲେ ସୁଦ୍ଧା ଜୀବନରେ ସଫଳ ହେବା ଅସମ୍ଭବ ହୋଇଥାଏ। ସେଥିପାଇଁ ଆତ୍ମବିଶ୍ୱାସ ରଖିବା ନିତାନ୍ତ ଆବଶ୍ୟକ। ଯଦି କର୍ମ ଉପରେ ବିଶ୍ୱାସ, ଧୈର୍ଯ୍ୟ ଅଛି, ତେବେ ଆପଣମାନେ ନିଶ୍ଚୟ ସଫଳତାର ସ୍ୱାଦ ଚାଖିପାରିବେ, ଏଥିରେ ଦ୍ୱିମତ ନାହିଁ। ବହୁତ ପ୍ରକାର ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଶିକ୍ଷା ନେଲା ପରେ ମଧ୍ୟ ଆପଣମାନେ ଯଦି ଜୀବନରେ ସଫଳ ହୋଇନାହାନ୍ତି, ତେବେ ଆପଣମାନେ ନିଶ୍ଚୟ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ମଣିଷ ପାଖରେ ଏପରି ଏକ ଜିନିଷ ଅଛି, ଯାହାକି ମଣିଷ ଜାଣି ମଧ୍ୟ ନିଜକୁ ନିଜେ ମୂର୍ଖ ସାବ୍ୟସ୍ତ କରୁଛି। ବିଚାର। ବିଚାର ଏପରି ଏକ ଜିନିଷ ଯେ ବିଚାର ପରିବର୍ତ୍ତନ ହେଲେ ସବୁ ପରିବର୍ତ୍ତନ ହୋଇଯାଇଥାଏ ଆପେ ଆପେ। ସେଥିପାଇଁ ଆମେ ସର୍ବପ୍ରଥମେ ନିଜର ବିଚାରକୁ ଯଦି ପରିବର୍ତ୍ତନ କରିପାରିବା, ତେବେ ଆମର ସବୁ କିଛି ପରିବର୍ତ୍ତନ ହୋଇପାରିବ, ଏଥିରେ ଦ୍ୱିମତ ନାହିଁ। ଯଦି ଆପଣଙ୍କ ବିଚାରରେ କିଛି ପରିବର୍ତ୍ତନ ନ ଆସିଲା, ତେବେ ଆପଣ ଜୀବନରେ କିଛି ମଧ୍ୟ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବିଚାରରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ଆମ ଜୀବନରେ ମଧ୍ୟ କୌଣସି ଭାବରେ ମଧ୍ୟ ପରିବର୍ତ୍ତନ ଆସିପାରିବ ନାହିଁ। ବିଚାର ହେଉଛି ଜୀବନର ଏକ ମୂଳ ଅଂଶ ସଫଳତା ପ୍ରାପ୍ତି ପାଇଁ। କିଛି ଲୋକ ଜୀବନରେ ଭୁଲ କରିଥାନ୍ତି ଯେ ଲକ୍ଷ୍ୟ ସେମାନଙ୍କର ବହୁତଟି ଥାଏ। ଯେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଗୋଟିଏ ନ ହେବ, ସେ ପର୍ଯ୍ୟନ୍ତ ଆମେ ସଫଳତାର ସ୍ୱାଦ ଚାଖି ପାରିବା ନାହିଁ। କାରଣ ଗୋଟିଏ ଜାଗାରେ ହିଁ ଆମେ ଯଦି କୁଡ଼ିବା, ତେବେ ହିଁ ଆମେ ଜଳ ପାଇପାରିବା ଯଥେଷ୍ଟ ପରିମାଣରେ, ନହେଲେ ଆମେ ଜଳ ପାଇପାରିବା ନାହିଁ।
ଯଦି ଆମେ 100ଟି ଜାଗାରେ 5 ଫୁଟ, 2 ଫୁଟ ଖୋଳିବା, ତେବେ ଆମକୁ ଜଳ ମିଳିବ ନାହିଁ। ଯଦି ଆମେ ଗୋଟିଏ ଜାଗାରେ 100 ଫୁଟ କିମ୍ବା 500 ଫୁଟ ଖୋଳିବା, ତେବେ ଆମକୁ ଜଳ ନିଶ୍ଚୟ ମିଳିବ। ଆମେ ଏହିଠାରୁ ଗୋଟିଏ ଜିନିଷ ଜାଣିବାକୁ ପାଇଲେ ଯେ ଗୋଟିଏ ସ୍ଥାନରେ ହିଁ ସବୁ କିଛି ହେବ, ଅର୍ଥାତ୍ ଗୋଟିଏ ଲକ୍ଷ୍ୟ ହେଲେ ହିଁ ଆମେ ଜୀବନରେ ସଫଳତା ପାଇପାରିବା, ନହେଲେ ଆମେ ସଫଳତା ପାଇପାରିବା ନାହିଁ। ଜୀବନରେ ସଫଳ ହେବା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରତିଟି କାର୍ଯ୍ୟରେ ନିଜର ତ୍ରୁଟିକୁ ଦେଖନ୍ତୁ ଯେ କେଉଁ କାରଣ ପାଇଁ ଆମେ ଜୀବନରେ ସଫଳ ହୋଇପାରୁନାହୁଁ। ଯଦି ଆପଣମାନେ ସେହି ଭୁଲକୁ ଯଦି ନ ଦେଖିବେ, ଯଦି ଭୁଲକୁ ଦେଖି ଅଣଦେଖା କରିବେ, ତେବେ ଆପଣମାନେ ନିଶ୍ଚୟ ବିଫଳର ନିଶ୍ଚୟ ସାମ୍ନା କରିବାକୁ ପଡ଼ିବ। ବିଫଳତା ପାଇବେ ଏବଂ ଶେଷରେ ଦୁଃଖିତ ହେବେ। ସେଥିପାଇଁ ନିଜର ଭୁଲକୁ ନିଜେ ଖୋଜନ୍ତୁ। ଭୁଲକୁ ଖୋଜ। ଯଦି ଭୁଲ ହୋଇଛି, ସେଇ ଭୁଲକୁ ସ୍ୱୀକାର କର, ତେବେ ହିଁ ଆପଣମାନେ ଭଲ କାର୍ଯ୍ୟ କରିପାରିବେ ଏବଂ ଜୀବନରେ ସଫଳତାର ସ୍ୱାଦ ଚାଖିପାରିବେ। ଭୁଲ କରୁଥିବା ପର୍ଯ୍ୟନ୍ତ ଆମେ ସଫଳତା ତ ପାଇବା ତ ଅସମ୍ଭବ ପରି ମନେ ହୁଏ। ଭୁଲକୁ ନ ସୁଧାରିବା ପର୍ଯ୍ୟନ୍ତ ସଫଳତା ମିଳିବ ନାହିଁ। ସେଥିପାଇଁ ଆପଣମାନେ ଜୀବନରେ ବିଚାର ପରିବର୍ତ୍ତନ କରନ୍ତୁ, ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ବା ନିଜର ବିଶ୍ୱାସକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଢ଼ାନ୍ତୁ। ନିଜର ଧୈର୍ଯ୍ୟ ମଧ୍ୟ ବଜାୟ ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମୟ ହିଁ ସଫଳତା ଦେବ। ଯାହାର ଧୈର୍ଯ୍ୟ ଶକ୍ତି ନାହିଁ, ଯାହାର ଆତ୍ମବିଶ୍ୱାସ ନାହିଁ, ସେହି ପ୍ରକାର ମଣିଷ ଜୀବନରେ କେବେ ବି ସେ ସଫଳତାର ସ୍ୱାଦ ଚାଖିପାରେ ନାହିଁ। ଆତ୍ମବିଶ୍ୱାସ, ଧୈର୍ଯ୍ୟ, ଏହା ହେଉଛି ସଫଳତାର ଏକ ବିରାଟ ଅଂଶ ବା ଏହା ଏକ ବ୍ରହ୍ମାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆତ୍ମବିଶ୍ୱାସ ଯଦି ଅଳ୍ପ ମଧ୍ୟ ଥାଏ, ତେବେ ମଧ୍ୟ ଆତ୍ମବିଶ୍ୱାସ ପ୍ରତିଟି କାର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ବଢ଼ାଇବା ଆବଶ୍ୟକ। ସେ ଆତ୍ମବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବା ମଧ୍ୟ ଆବଶ୍ୟକ। ସମୟ ହିଁ ମଣିଷକୁ ସଫଳ କରିଥାଏ। ସେଥିପାଇଁ ସମୟ ଅପେକ୍ଷାରେ ନିଜର ଧୈର୍ଯ୍ୟ ଶକ୍ତିକୁ ମଧ୍ୟ ବଢ଼ାଇବା, ବଜାୟ ରଖିବା ଆବଶ୍ୟକ। ବହୁତ କିଛି ଜିନିଷ ଧୈର୍ଯ୍ୟ ଶକ୍ତିରେ ହିଁ ମିଳିଥାଏ। ମନକୁ ସଦା ସର୍ବଦା ଶାନ୍ତ କରି ହିଁ କାର୍ଯ୍ୟ କରିବା ଆବଶ୍ୟକ। ଯଦି ଆମେ ଅଶାନ୍ତ ମନରେ ଯେକୌଣସି କାର୍ଯ୍ୟ ମଧ୍ୟ କରିବା, ସେଇ କାର୍ଯ୍ୟ ଭଲ ଭାବରେ ହୋଇନଥାଏ। ଯଦିଓ ସେହି କାର୍ଯ୍ୟ ଭଲ ଭାବରେ ହେଲେ ମଧ୍ୟ ସେହି କାର୍ଯ୍ୟର ଭଲ ଫଳାଫଳ ମିଳିନଥାଏ। ସେଥିପାଇଁ ଆମେ ଶାନ୍ତ ମନରେ କାର୍ଯ୍ୟ କରିବା ଆବଶ୍ୟକ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ମଧ୍ୟ ଯଦି ପସନ୍ଦ ଆସିଥିବ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଦେଖା ହେବା।
Yeah.